ଗୁରୁବାର ପୁଣି ଖୋଲିବ ଭିତର ରତ୍ନ ଭଣ୍ଡାର। ସକାଳ 9:51ରୁ 12:15 ଯାଏଁ ଶୁଭ ବେଳା। ବୈଠକ ପରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା, ସିନ୍ଦୁକ ଆଲମିରାରେ ଥିବା ଅଳଙ୍କାର ସ୍ଥାନାନ୍ତର ହେବ। ସ୍ଥାନାନ୍ତରଣ ପ୍ରକ୍ରିୟାର କରାଯିବ ଭିଡିଓଗ୍ରାଫି। ଭିତରକୁ ଯିଏ ଯିବେ ପିନ୍ଧିବେ ନାହିଁ ସୁନା। ଆସନ୍ତା 19 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପୁରୀରେ ହେବାକୁ ଥିବା ବିଜେପିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ଦେବେ ଯୋଗ। ଓଡ଼ିଶାରେ ସରକାର ଗଠନ ପରେ ପ୍ରଥମ ବୈଠକ, ଭବିଷ୍ୟତର ରଣନୀତି ନେଇ ହେବ ଆଲୋଚନା। ଜମ୍ମୁ କାଶ୍ମୀରର ଡୋଡାରେ ଆତଙ୍କବାଦୀ ଆକ୍ରମଣ। ଜଣେ ସେନା ଅଫିସରଙ୍କ ସହ 3 ଜଣ ଯବାନ ଶହୀଦ। ସର୍ଚ୍ଚ ଅପରେସନ ବେଳେ ଡେସା ଫରେଷ୍ଟ ଅଞ୍ଚଳରେ ଆତଙ୍କବାଦୀଙ୍କ ପକ୍ଷରୁ ଆକ୍ରମଣ। ସେନା ମୁଖ୍ୟଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାର ସାମ୍ନାରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନି ସହ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। କାଲି ଶ୍ରୀଜୀଉଙ୍କ ସୁନାବେଶ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଗାଁକୁ ନାହିଁ ରାସ୍ତା, ଆସିପାରୁନି ଆମ୍ବୁଲାନ୍ସ। ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କଲେ ଗ୍ରାମବାସୀ। ମାଲକାନଗିରି ମାଥିରି ବ୍ଲକ ମାଡ଼କାମୀଗୁଡ଼ାରେ ଗ୍ରାମବାସୀଙ୍କ ଅଭିନବ ପ୍ରତିବାଦ। ବାଲି ଟ୍ରକ୍ ଯୋଗୁଁ ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ। ବାଲିଘାଟ ବନ୍ଦ କରିବାକୁ ଦାବି।